ତାହେଲେ ସେ ଲୋକ ତମଠୁ ପଇସା ନେଇ ବ୍ୟାଙ୍କ ବାଲାକୁ ପଇସା ନ ଦେଇ ପଳେଇ ଯାଇଛି।
ହଁ ସାର୍, ସିଏ ଏଇ ଧୋକା ଦେଇଛି ବୋଲି ମୁଁ ପୁରା ବର୍ବାଦ ହେଇଯାଇଛି। ମୋର ଯେଉଁ ୱାଟର ପ୍ଲାଣ୍ଟ ଥିଲା ତାକୁ ବିକ୍ରି କଲି, ସେଥିରୁ ପଇସା ଆଣି ମୁଁ ବିଶ୍ୱନାଥକୁ ଦେଲି ଆଉ ସେ ହୋଟେଲଟା ମୁଁ ତା ପାଖରୁ ନେଇ ଆସିଲି ସାର୍। ଆଉ ଏବେ ସେ ହୋଟେଲ ଚଲେଇଲା ବେଳକୁ ସେ ହୋଟେଲ ସିଜ୍ ହେଇଗଲା। ମୁଁ ପୁରା ବର୍ବାଦ ହେଇଗଲି ସାର୍, ମୁଁ କ'ଣ କରିବି?
ରାଜୀବ, ତମେ କାନ୍ଦନି। ତମେ ଆମ ସୁରଜର ଭାଇ ମାନେ ମୋର ଭାଇ ଭଳିଆ ହବ। ଶାନ୍ତ ହୁଅ। କନେଷ୍ଟବଲ।
ସାର୍।
ବିଶ୍ୱନାଥ ବୋଲି ଗୋଟେ ଲୋକ ରାଜୀବକୁ ଠକି ଚାଲିଯାଇଛି। ତାକୁ ଖୋଜିକି ବାହାର କର ଆଉ ତା ନାଁରେ ଏଫଆଇଆର ଲେଖ।
ଠିକ୍ ଅଛି ସାର୍।
ରାଜୀବ, ବସ। ଶୁଣ ରାଜୀବ, ଏଇ କମ୍ପ୍ଲେନ୍ ଛଡ଼ା ମୁଁ ତୁମକୁ ପର୍ସନାଲି ସାହାଯ୍ୟ କରିବାକୁ ଚେଷ୍ଟା କରିବି। ମୋର ଜଣେ ସାଙ୍ଗ କ୍ରାଇମ୍ ବ୍ରାଞ୍ଚରେ କାମ କରୁଛି। ମୁଁ ତାକୁ ପର୍ସନାଲି ରିକ୍ୱେଷ୍ଟ କରିବି ଆଉ ବିଶ୍ୱନାଥ ବିଷୟରେ ଖବର ନେବି। ମୋର ବିଶ୍ୱାସ ସେ ମୋତେ ପର୍ସନାଲି ହେଲ୍ପ କରିବ। ସେ ଚାହିଁଲେ ବିଶ୍ୱନାଥ ଯେଉଁଠି ବି ଥାଉ ତାକୁ ଧରି ଆଣି ଆମ ହାତରେ ଦେବ। ଏସବୁ କାମ ଆମକୁ ସେ ନନ୍ ଅଫିସିଆଲି ହେଲ୍ପ କରିବ। ଆଉ ସନ୍ଧ୍ୟା ସୁଦ୍ଧା ବିଶ୍ୱନାଥ ପଇସା ସାଙ୍ଗକୁ ଲୋନ୍ ଆମାଉଣ୍ଟ ଫେରାଇ ଦେବ। ଏସବୁ ମୋର ଦାୟିତ୍ୱ।
Thank you sir, thank you so much. ଆପଣଙ୍କର ଏ ସାହାଯ୍ୟ ପାଇଁ ମୁଁ ଆପଣଙ୍କ ଋଣ କେବେ ବି ଶୁଝିପାରିବିନି।
ମୁଁ କହିଲି ନା ରାଜୀବ, ତମେ ଏତେ ଇମୋସନାଲ ହୁଅନି। ମୁଁ ସବୁ କାମ କରିବି ଆଉ ତମେ ଶାନ୍ତ ହୁଅ। ଆଚ୍ଛା, ଯାହା ସବୁ ହେଇଛି ଏଥିରେ ବୁଲାର କେତେ ହାତ ଅଛି ସେଇଟା ତମେ ଜାଣିଛ?
ତାକୁ ହିଁ ପଚାରିବାକୁ ଯାଉଥିଲି ସାର୍, ହେଲେ ବାଟରେ ଆସିଲା ବେଳେ ଆପଣଙ୍କ କଥା ମନେ ପଡ଼ିଗଲା, ସେଇଥିପାଇଁ ମୁଁ ଆପଣଙ୍କ ପାଖକୁ ଚାଲି ଆସିଲି। ସେ ହୋଟେଲ କିଣିବା ପାଇଁ ନା ବୁଲା ହିଁ ମୋତେ ବାଧ୍ୟ କରିଥିଲା, ଆଉ ମୁଁ ଏଠୁ ସିଧା ତା ପାଖକୁ ଯିବି। ଯଦି ଏ କାମରେ ତାର ଏତିକି ଟିକେ ବି ହାତ ଥାଏ ନା ସାର୍, ମୁଁ ତା ଜୀବନ ନେଇଯିବି। ଖାଲି ଆପଣ ଟିକେ ବିଶ୍ୱନାଥ ଆସିଲେ ମୋତେ ଟିକେ ଖବର କରିଦେବେ ବାସ୍।
ରାଜୀବ, ବୁଲା ସାଙ୍ଗରେ ସେମିତି କିଛି କରିବନି। ପ୍ରଥମେ ଖବର ନିଅ ସେମିତି କାହିଁ କଲା।
ଠିକ୍ ଅଛି ସାର୍।
ଏଥିରେ ଗୋଟେ ସାଇନ୍ କରିଦିଅନ୍ତୁ।
ତାହେଲେ ଅର୍ଜୁନଙ୍କ ପାଇଁ ତମ ଭଲ ପାଇବା ସତ, ଆଉ ୟାର ପ୍ରମାଣ ବି ତମେ ଦେଇସାରିଛ। ନହେଲେ କ'ଣ ଏମିତି ଗୋଟେ ଛୁଆକୁ ଆଣିକି ଆମ ସାମ୍ନାରେ ଏମିତି ଛିଡ଼ା ହେଇଥାନ୍ତ ତମେ? ଅର୍ଜୁନ ତମ ସ୍ୱାମୀ ଆଉ ଏଇ ଛୁଆ ତାଙ୍କର, ଏଇ କଥା କ'ଣ ତମେ କହିଥାନ୍ତ? ମୋ ଆଗରୁ ଅର୍ଜୁନଙ୍କ ଜୀବନରେ ତମେ ଆସିଛ ଆଉ ତମ ସହିତ ତାଙ୍କର ଗୋଟେ ଛୁଆଟେ ବି ଅଛି। ତେଣୁ ଦେଖିବାକୁ ଗଲେ ଅର୍ଜୁନ ତମ ସହିତ ରହିବା ଉଚିତ। ତା ଛଡ଼ା ସେମିତି ଦେଖିବାକୁ ଗଲେ ଭାରତର ସମ୍ବିଧାନ ହିସାବରେ ବିବାହକୁ ଗୋଟେ ପବିତ୍ର ବନ୍ଧନ ହିସାବରେ ଗ୍ରହଣ କରାହେଇଛି।
ଏବେ ଇଏ ଅସଲ କଥାକୁ ଆସିଲା।
ଆଉ ବହୁତ ଦୁଃଖର କଥା ଯେ ଆମ ସମାଜରେ ଜଣେ ବିବାହିତା ସ୍ତ୍ରୀକୁ ଯେତିକି ମର୍ଯ୍ୟାଦା ମିଳେ, ରକ୍ଷିତାକୁ ତା ଜମା ବି ମିଳେନି। ଏ କଥା ତ ତମେ ଜାଣିଥିବ ଭଲ ଭାବରେ, କହିବା ତ ଦରକାର ନାହିଁ। ମୁଁ ମାନୁଛି ତମ ପାଖରୁ ତାଙ୍କ ଛୁଆ ଜନ୍ମ ହେଇଛି, ହେଲେ ସେ ମୋ ମଥାରେ ସିନ୍ଦୁର ଦେଇଛନ୍ତି। ତେଣୁ ତମ ଅପେକ୍ଷା ମୋର ତାଙ୍କ ଉପରେ ଅଧିକ ଅଧିକାର ଅଛି। କାରଣ ତମେ ତାଙ୍କର ରକ୍ଷିତା ଆଉ ମୁଁ ତାଙ୍କର ଧର୍ମପତ୍ନୀ। ତମେ ଯୋଉ କୋର୍ଟକୁ ଗଲେ ବି କେବଳ ମତେ ନ୍ୟାୟ ମିଳିବ। ହେଲେ ମୋର ଜମା ବି ଇଚ୍ଛା ନାହିଁ ଯେ ତମ ସହିତ କିଛି ଅନ୍ୟାୟ ହଉ।
ଆଉ ତମକୁ ନା ମୁଁ ଟିକେ ବି କଷ୍ଟ ଦେବା ପାଇଁ ଚାହେଁନି। ଆଚ୍ଛା ଅର୍ଜୁନ ତମ ସହିତ ଥିଲାବେଳେ ମୋର ତାଙ୍କ ସହିତ ବାହାଘର ହେଇଥିଲା, Am I right?
ହଁ, ସେ ମୋତେ କହିଲେ ମୁଁ ତାଙ୍କ ଜୀବନ, ହେଲେ ସେ ତାଙ୍କ ଘର ଲୋକଙ୍କୁ ମନା କରିପାରିଲେନି। ମୋତେ ବାହା ହେବା ପାଇଁ ଆଉ କେବେ ଧୋକା ନ ଦେବା ପାଇଁ ସେ ମୋତେ ପ୍ରମିସ୍ କରିଥିଲେ।
ହଁ, ସେ କଥା ତ ସତ। ତାହେଲେ ସେ ଆଉ ଥରେ ବାହା ହୁଅନ୍ତୁ ଏଇ କଥାରେ ତମେ ରାଜି ହେଇଗଲ, ଏଇଆ ନା?
ହଁ।
ତେଣୁ ଅର୍ଜୁନ ଯାହାକୁ ବି ବାହା ହେଲେ ତମର ସେଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ। ହେଲେ ତମେ ଚାହୁଁଛ ଯେ ସେ ତମ ସହିତ ରୁହନ୍ତୁ, ଏଇଆ ନା?
ହଁ, ଠିକ କଥା। ହେଲେ ଏ କଥା କାହିଁ ପଚାରୁଛ?
ଆଚ୍ଛା ମତେ ଗୋଟେ କଥା କହିଲ, ତମେ ଯଦି ଅର୍ଜୁନକୁ ଚାହୁଁଛ ତାହେଲେ ମୁଁ ଯାହା କହିବି ତମେ ସେୟା କରିବ?
କୁହ, ମତେ କ'ଣ କରିବାକୁ ହବ?
ସେଇ କଥା ହିଁ କହୁଛି। ତମର ଯଦି ଅର୍ଜୁନ ଦରକାର ତାହେଲେ ଚାଲ ଆମେ କମ୍ପ୍ରମାଇଜ କରିଦେବା। ଆଉ ଆମେ ଦୁହେଁ ମିଶି ଅର୍ଜୁନଙ୍କ ସହିତ ଖୁସିରେ ସଂସାର କରିବା। କୁହ, କ'ଣ କହୁଛ? ଅର୍ଜୁନ ଆଉ ତମର ସମ୍ପର୍କ ଆଜି ଯାଏଁ ସମସ୍ତଙ୍କଠୁ ଲୁଚିକି ରହିଥିଲା, ହେଲେ ଏବେ ସମସ୍ତେ ସବୁ କିଛି ଜାଣିସାରିଲେଣି। ତେଣୁ ତମେ ତ ମୋ ଭଉଣୀ ଭଳିଆ ହବ ନା, ତମେ ଅକାଳରେ କାହିଁକି ବଦନାମ ହବ? ତମେ ଯେତେବେଳେ ଅର୍ଜୁନଙ୍କ ସହିତ ଥିବ ମୁଁ ଏଇ ଛୁଆ ସହିତ ଖେଳିଦେବି। ଆଉ ତେଣୁ ଆମେ ଦୁଇ ସଉତୁଣୀ ଦୁଇ ଭଉଣୀ ଭଳିଆ ଏକାଠି ରହିଲେ ଆମ ସ୍ୱାମୀଙ୍କୁ ଜମା ବି କଷ୍ଟ ହବନି। ସେ ଏବେ ବି ନୂଆ ଦୋକାନ କରିଛନ୍ତି, ତାଙ୍କର କେତେ କାମ, ସେ ଉପରକୁ ଉଠିବା ପାଇଁ ଚାହୁଁଛନ୍ତି। ଆମକୁ ବି ତ ସ୍ତ୍ରୀ ହିସାବରେ ତାଙ୍କ ପରିସ୍ଥିତି ବୁଝିବା ପାଇଁ ପଡ଼ିବ ନା। ହଁ, କୁହନ୍ତୁ ମା, କମ୍ପ୍ରମାଇଜ କରିବା ପାଇଁ ଆପଣ ରାଜି ତ?
ମା, ହଁ କହିଦିଅ।
ହଁ ହଁ ହଁ, ଠିକ ଅଛି, ମୋର କିଛି ଅସୁବିଧା ନାହିଁ।
ଆଚ୍ଛା ଅର୍ଜୁନ, ତମେ ରାଜି ତ?
ଆରାଧ୍ୟା, ଯଦି ତମେ ରାଜି ତାହେଲେ ମୁଁ ବି ରାଜି। ଯାହା ହେଲେ ବି ଆମେ ଦି ଜଣ ପରସ୍ପରକୁ ଭଲ ପାଉ।
ଦୋକାନ ଏକୁଟିଆ ମୋ ନାଁରେ ଅଛି, ସେଥିପାଇଁ ତମକୁ ଖରାପ ଲାଗୁଛି ନା ଭଉଣୀ? ହଁ, ତମେ ଦୋକାନ ପାଇଁ ପଇସା ଦେଇଛ, ହେଲେ ଦୋକାନ ମୋ ନାଁରେ ଅଛି। ଆଉ ଏବେ ତ ଆମେ ସଉତୁଣୀ ହେଇଗଲେଣି, ଦୋକାନରେ ବି ଦୁହିଁଙ୍କ ନାଁ ପାର୍ଟନରରେ ଲେଖା ହବ। ମାମୁଁ, ମୋର ଏ ପ୍ରପୋଜାଲକୁ ଆପଣ ମନା କରନ୍ତୁନି, ପ୍ଲିଜ୍ ପ୍ଲିଜ୍ ରାଜି ହେଇଯାଆନ୍ତୁ ନା, ଏଇଥିରେ ହିଁ ସମସ୍ତଙ୍କର ଖୁସି ଅଛି।
ଠିକ୍ ଅଛି ରେ ମା, ତୁ ଯଦି କହୁଛୁ ମୁଁ କ'ଣ ଆଉ ତୋ କଥାରେ ମନା କରିପାରିବି? ଏ ଦୋକାନର ପାର୍ଟନରସିପ୍ ତମ ଦୁଇ ଜଣଙ୍କ ନାଁରେ ହିଁ ରହୁ।
ହଁ, ଏବେ ରାସ୍ତା କ୍ଲିୟର ହେଇଗଲା, ଆଉ କିଛି ବି ପ୍ରୋବ୍ଲେମ୍ ନାହିଁ। ଚାଲ ଆମେ ତିନି ଜଣ ମିଶିକି ସଂସାର ଗଢ଼ିବା।
ଅର୍ଜୁନ, ତମେ ୟାଙ୍କୁ ନେଇକି ଯାଅ, ମୁଁ ଛୁଆକୁ ନେଇକି ଆସୁଛି। ଆସ।
ଏଇ, କୁଆଡ଼େ ଯିବି ମୁଁ ତମ ସହିତ? କୁଆଡ଼େ ଯିବି ମୁଁ ତମ ସ୍ୱାମୀ ସହିତ?
ବୁଲା, ବୁଲା, ଏ ବୁଲା, ବୁଲା।
ଭାଇ, ଭାଇ, କ'ଣ ହେଇଛି ଭାଇ? ଭାଇ, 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 ମତେ ମାରନି ଭାଇ। ଭାଇ, ମୁଁ ମରିଯିବି ଭାଇ। ଭାଇ, କ'ଣ ହେଇଛି ଟିକେ କୁହ।
କ'ଣ ହେଇଛି? କ'ଣ ହେଇଛି ତୁ ଜାଣିନୁ ନା? ହଁ, ବେକାରିଆ ହେଇ ବାହାରେ ବୁଲୁଥିଲୁ, ତତେ ଖାଇବାକୁ ଦେଲି, ପିଇବାକୁ ଦେଲି, ମୋ ପ୍ଲାଣ୍ଟରେ ରଖି କାମ କରିବାକୁ ଦେଲି, ତତେ ରହିବାକୁ ମୁଁ ଘର ଦେଲି, ମାସକୁ ମାସ ଦରମା ବି ଦେଲି ତତେ। କ'ଣ ନ କରିଛି ତତେ? ମୁଁ ତୋ ପାଇଁ କ'ଣ ନ କରିଛି? କିନ୍ତୁ ଶେଷରେ ତୁ ମତେ କ'ଣ ଦେଲୁ? ହଁ, ମୋ ଜୀବନକୁ ତୁ ନଷ୍ଟ କରିଦେଲୁ ବୁଲା, ମତେ ବର୍ବାଦ କରିଦେଲୁ ତୁ। ତୁ ବଞ୍ଚିବୁନି, ତୁ ନର୍କକୁ ଯିବୁ, ନର୍କକୁ ଯିବୁ ତୁ।
ଭାଇ, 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 ମାରୁଛ କ'ଣ ଭାଇ? ମୁଁ କିଛି ବି ବୁଝିପାରୁନି।
କିଛି ବୁଝିପାରୁନୁ ନା? ହଁ, ବୁଝିପାରୁନୁ ନା ତୁ? ସେ ବିଶ୍ୱନାଥର ହୋଟେଲ ମତେ ତୁ ବିକ୍ରି କରି ମୋ ପ୍ଲାଣ୍ଟକୁ ତୁ ମୋ ପାଖରୁ ଛଡ଼େଇ ନେଲୁ, ଆଉ ସେ ହୋଟେଲକୁ ଆସି ବ୍ୟାଙ୍କ ବାଲା ତାଲା ପକେଇ ଦେଇ ସାରିଲେଣି। କେବଳ ତୋ ପାଇଁ, କେବଳ ତୋ ପାଇଁ ମୋର ପ୍ଲାଣ୍ଟ, ମୋ ପଇସା, ମୋ ଇଜ୍ଜତ ସବୁ କିଛି ମାଟିରେ ମିଶିଗଲା। ଏବେ ତୁ କହ ବୁଲା, ମୁଁ କେମିତି ବଞ୍ଚିବି, କେମିତି ବଞ୍ଚିବି ମୁଁ?
ଭାଇ, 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 ମୁଁ ତମକୁ ନେହୁରା ହଉଛି ଭାଇ, ମୋ କଥା ଟିକେ ଶୁଣ ଭାଇ। ମୋ କଥା ଶୁଣିଲେ ତୁମେ ସବୁ ବୁଝିପାରିବ ଭାଇ। ଭାଇ, ଭାଇ, ସେ ହୋଟେଲ ଭଲ ଚାଲୁଥିଲା ଭାଇ, ଭଲ ଲାଭ ହେଉଥିଲା, ସେଇଥିପାଇଁ ସେ ହୋଟେଲ କିଣିବା ପାଇଁ ତମକୁ କହିଥିଲି। ନହେଲେ ଏ ୱାଟର ପ୍ଲାଣ୍ଟ କିଣିବାର ମୋର କୌଣସି ଉଦ୍ଦେଶ୍ୟ ନଥିଲା ଭାଇ। ସେ ହୋଟେଲ ଉପରେ ବ୍ୟାଙ୍କ ଲୋନ୍ ଅଛି ସେ କଥା ମୁଁ ଜମା ଜାଣିନଥିଲି ଭାଇ। ତମେ ସତ ଭାବ କି ମିଛ, ଏଇଟା ହିଁ ପ୍ରକୃତ ସତ କଥା ଭାଇ। ଭାଇ, ଏବେ ଯଦି ତମେ ମୋତେ ବିଶ୍ୱାସ କରୁନ, ତାହେଲେ ମୋତେ ଜୀବନ ମାରିଦିଅ ଭାଇ, ଜୀବନ ମାରିଦିଅ ଭାଇ। ନିଅ, ନିଅ ଭାଇ, ଧର, ପଢ଼, ପଢ଼ିଲେ ସବୁ ଜାଣିପାରିବ। ଭାଇ, ଫୋନଟା ରିଙ୍ଗ ହେଉଛି, ଫୋନଟା ଉଠଉନ। ଭାଉଜ ଫୋନ୍ କରିଥିବେ। ହଁ ତ, ଫୋନ୍ କରିଛନ୍ତି। ଆଉ ଭାଇ, ଫୋନଟା ଉଠାଅ, ଭାଉଜ ଘରେ ବ୍ୟସ୍ତ ହୋଇଥିବେ।
ବୁଲା, ମୋର ରାଗ ଆଉ ମୂର୍ଖାମି ମତେ ପୁରା ବର୍ବାଦ କରିଦେଇଛି ରେ। ମୁହଁ ଲୁଚେଇ ନା କୁଆଡ଼େ ଚାଲିଯିବା ପାଇଁ ଇଚ୍ଛା ହଉଛି, କିଛି ଭଲ ଲାଗୁନି। ଆଉ ମୁଁ ଏବେ ତାଙ୍କ ଫୋନ୍ ଉଠେଇ ତାକୁ କ'ଣ ଉତ୍ତର ଦେବି? ସେ ମୋତେ ଏବେ କହିବେ ଶୁଣୁଛ, ଘରକୁ କେତେବେଳେ ଆସିବ? କୋଉ ମୁହଁରେ ମୁଁ ଘରକୁ ଯିବି ବୁଲା, ତୁ କହ ମତେ। ମୋ ପାଖରେ ଆଉ ସେ ସାହସ ନାହିଁ ରେ। ସେ ବିଶ୍ୱନାଥ ଠାରୁ ପଇସା ନ ଆଣିବା ଯାଏ ମୁଁ କାହାରି ଫୋନ୍ ଉଠେଇବିନି। ଅଞ୍ଜଳି ମତେ ସବୁବେଳେ କହୁଥିଲେ, ଶୁଣ, ଭଲ କରି ଚିନ୍ତା କର, ନୂଆ ବିଜନେସ୍ କରିବା ଆମର କିଛି ବି ଦରକାର ନାହିଁ। କିନ୍ତୁ ମୋ ମୁଣ୍ଡରେ ତ ଶନିଗ୍ରହ ନାଚୁଥିଲେ ନା, ବୁଦ୍ଧି ଭ୍ରଷ୍ଟ ହେଇଯାଇଥିଲା ମୋର। ଉନ୍ନତି କରିବା ଚକ୍କରରେ ମୁଁ ନିଜକୁ ବର୍ବାଦ କରିଦେଲି ରେ, ବର୍ବାଦ କରିଦେଲି ମୁଁ ମୋ ନିଜକୁ।
ସବୁ ମୋରି କର୍ମ ବୁଲା। ମୋର ମୂର୍ଖାମି ପାଇଁ ମତେ ଏମିତି ଶାସ୍ତି ମିଳିବା ନିହାତି ଦରକାର।